ମାଲକାନଗିରିରେ ପହଞ୍ଚିଲେ ପୋଲିସ ଡିଜି ଅଭୟ। ତାଙ୍କ ସହ ଆଇଜି ଅପରେସନ ଅମିତାଭ ଠାକୁର୍ ଓ କୋରାପୁଟ ଡିଆଇଜି ଗସ୍ତ କରିଛନ୍ତି। ତୁଳସୀ ଫରେଷ୍ଟ ରେଞ୍ଜରେ ଚାଲିଥିବା କମ୍ବିଂ ଅପରେସନ୍ ପ୍ରାୟ 18ରୁ 20 ଘଣ୍ଟା ପରେ ସରିଥିବା ବେଳେ ଏନକାଉଣ୍ଟର ଘଟଣାର ସମୀକ୍ଷା କରୁଛନ୍ତି ଡିଜି। ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଓ ମାଓ ଦମନ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଗତକାଲି ଏସ୍ଓଜି ଓ ଡିଭିଏଫ୍ ଯବାନ ମିଳିତ ଭାବେ ଏନକାଉଣ୍ଟର କରିଥିଲେ। 3 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ବିପୁଳ ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ ହୋଇଥିଲା। ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ପାହାଡ଼ ସବୁବେଳେ ମାଓବାଦୀଙ୍କ କାର୍ଯ୍ୟକଳାପ ଯୋଗୁଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଏହି ପାହାଡ଼ର ଅପର ପାର୍ଶ୍ୱରେ ଛତିଶଗଡ଼ ଥିବାରୁ ମାଓବାଦୀଙ୍କ ପାଇଁ ସୁରକ୍ଷାସ୍ଥଳୀ ଭାବେ ପରିଗଣିତ ହୋଇଆସୁଛି। ହେଲେ ଏହି ଅଞ୍ଚଳ ଉପରେ ଏବେ ପୋଲିସ ଓ ସୁରକ୍ଷା ବାହିନୀର ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର। ଈଶ୍ୱର, ମାଲକାନଗିରିରେ ପହଞ୍ଚି ସାରିଛନ୍ତି ପୋଲିସ ଡିଜି ଅଭୟ ଏବଂ ତାଙ୍କ ସହିତ ଆଉ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ସମୀକ୍ଷା ବୈଠକ ଏବେ କିଭଳି ଚାଲିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ପୂର୍ବରୁ ମଧ୍ୟ ସୂଚନା ଦଉଥିଲି, ଯୋଉ ଡିଜିପି ବର୍ତ୍ତମାନ ପହଞ୍ଚିଗଲେଣି ମାଲକାନଗିରିରେ ଏବଂ ଆମେ ହେଡକ୍ୱାର୍ଟରରେ ଉପସ୍ଥିତ ଅଛନ୍ତି। ଏସପିଙ୍କର ହେଡକ୍ୱାର୍ଟରରେ ପହଞ୍ଚିଛନ୍ତି ପୋଲିସ ଡିଜି ଏବଂ ତାଙ୍କ ସହିତ ଆଇଜି ଅପରେସନ ଅମିତାଭ ଠାକୁର୍ ଏବଂ ସୁନାବେଡ଼ା ଡିଆଇଜି ଅଛନ୍ତି। ତା ସହ ମାଲକାନଗିରି ଯୋଉ ଏସପି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ବିଏସ୍ଏଫ ର କିଛି ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କର ଗୋଟେ ଆଲୋଚନା ଚାଲିଛି। ଯୋଉ ଗତକାଲି ଯୋଉ ଘଟଣାଟା ଘଟିଲା, ତୁଳସୀ ପାହାଡ଼ ଘଟଣାଟା, ସେ ଘଟଣାର ଉପରେ ନେଇ ସମୀକ୍ଷା ଚାଲିଛି ଏବଂ ଆଗାମୀ ଦିନରେ କେମିତି ମାଲକାନଗିରି ଜିଲ୍ଲାକୁ ଏକ ମାଓମୁକ୍ତ ଅଞ୍ଚଳ କରିବା ଏବଂ ଯେଉଁ ସବୁ ଅଞ୍ଚଳକୁ ଫୋକସ ରହିଛି ପୋଲିସର, ସେଇ ସବୁ ଅଞ୍ଚଳରେ କିପରି ମାଓ ଦମନ ପାଇଁ ଗୋଟେ ଯୋଉ ରଣନୀତି ପ୍ରସ୍ତୁତ, ସେ ନେଇ ସବୁ ଆଲୋଚନା ଚାଲିଛି।
ନିଶ୍ଚିତ ଭାବରେ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଈଶ୍ୱର କୁହାଯାଉଛି ଯେ ତୁଳସୀ ଫରେଷ୍ଟ ରେଞ୍ଜରେ ଯେଉଁ କମ୍ବିଂ ଅପରେସନ୍ ଚାଲିଥିଲା ଏବଂ ବର୍ତ୍ତମାନ ଯଦିଓ ତାହା 18ରୁ 20 ଘଣ୍ଟା ପରେ ସରିଯାଇଛି, କିନ୍ତୁ ଏବେ ବି ନଜର ରହିଛି, କଡ଼ା ନଜର ରହିଛି ପୋଲିସର।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ପୂର୍ବରୁ ମଧ୍ୟ ଆମେ କହୁଥିଲେ ସେ କଥାଟା, ଯୋଉ ତୁଳସୀ ପାହାଡ଼ର ସିଚୁଏସନ ଅଛି, ତାର ଗୋଟେ ପାର୍ଶ୍ୱ ରହିଛି ଛତିଶଗଡ଼, ଏପଟେ ରହିଛି ମାଥିଲି ଆମର ବ୍ଲକ ଅଞ୍ଚଳଟି। ଯେହେତୁ ସେ ସବୁ ପାହାଡ଼ିଆ ଅଞ୍ଚଳ, ସେଠାରେ ଦୁର୍ଗମ ଅଞ୍ଚଳ ଅଛି, ତେଣୁକରି ମାଓବାଦୀଙ୍କ ପାଇଁ ଏକ ସୁରକ୍ଷା ସ୍ଥଳୀ ଭାବରେ ସେଟା ପରିଗଣିତ ହୁଏ। କିନ୍ତୁ ବର୍ତ୍ତମାନ ପୋଲିସ ତା ଉପରେ ସବୁଠୁ ବଡ ଫୋକସ ରଖିଛି। ଆପଣ ଜାଣିଥିବେ, ଗତ 2-3 ମାସ ହେଲା ତା ଉପରେ ବହୁତ ଫୋକସ ରଖି ବିଭିନ୍ନ ପ୍ରକାର
ନିଶ୍ଚିତ ଭାବେ ପୋଲିସର କଡ଼ା ନଜର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଈଶ୍ୱର ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମାଲକାନଗିରିରେ ପୋଲିସ ଡିଜି ଅଭୟ ପହଞ୍ଚିଛନ୍ତି ଏବଂ ଡିଜିପିଙ୍କ ସହ ଆଇଜି ଅପରେସନ ଅମିତାଭ ଠାକୁର୍ ମଧ୍ୟ ସାମିଲ ହୋଇଛନ୍ତି। କୋରାପୁଟ ଡିଆଇଜି ସେଠାରେ ପହଞ୍ଚିଛନ୍ତି ଏବଂ ସେଠାକୁ ଗସ୍ତ କରିଛନ୍ତି। ଏବେ ସମୀକ୍ଷା ବୈଠକ ଚାଲିଛି।